ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ବାଇଗଣୀ ଚପ୍ର ରେସିପି ଆଣିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ତାହେଲେ ବାଇଗଣୀ ଚପ୍ର ପ୍ରସ୍ତୁତି ଆରମ୍ଭ କରିବା। ତ ବାଇଗଣ ଦୁଇଟି ନେଇଯାଇଛି ବଡ଼ ସାଇଜ୍ର, ଏହାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଭଳି ଭାବରେ ମୁଁ ପତଳା ପତଳା କରି ସବୁତକ ବାଇଗଣକୁ ଛୁରୀରେ କାଟି ଦେଇଛି। କାଟି ସାରିଲା ପରେ ଆମେ କ'ଣ କରିବା, ଆଉ ଗୋଟେ ବେସିନ୍ ନେବା। ସେଥିରେ ଆମେ କ'ଣ କରିବା, 4 ସ୍ପୁନ୍ ଦେଇଦେଇଛି ମୁଁ ବେସନ ଦେଇଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି, ତାପରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଜିରା ପାଉଡ଼ର ହାଫ୍ ଚାମଚ ଦେଇଛି, ଗରମ ମସଲା ଗୋଟେ ସ୍ପୁନ୍ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆମେ କ'ଣ କରିବା, ପେଷ୍ଟ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମେ କ'ଣ କରିବା, କରେଇ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। କରେଇ ମୋର ଗରମ ହେଇସାରିଲା, ସେଥିରେ ତେଲ ଦେଇଦେବା। ତ ମୁଁ ଜୁଆଣିଆ ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆମେ ପେଷ୍ଟ ପ୍ରସ୍ତୁତ କରିଦେଲେ ପାଣି ଦେଇକି। ତାପରେ ଆମେ ବାଇଗଣକୁ ବୁଡ଼େଇକି ଏଭଳି ଭାବରେ ଆମେ ତେଲରେ ଛାଣିବା। ତେଲ ଗରମ ହେଇଛି, ତ ଆମେ ଛାଣିବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟି ଦେଇଛି। ଦେଖନ୍ତୁ, ମୋର ବାଇଗଣୀ ଚପ୍ ପ୍ରସ୍ତୁତ ହେଇଗଲାଣି। ଏହାକୁ।